ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିନୀ ଶତପଥୀଙ୍କୁ ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ମା ଭାବରେ ଜାଣିଛି। ମା ଆଜି ଯଦି 95 ବର୍ଷରେ ବଞ୍ଚିଥାନ୍ତା, ତାହେଲେ ଭଲ ମଜା ହେଉଥାନ୍ତା, କାରଣ ସିଏ ଯେମିତି ରାଜନୀତିକୁ ଦେଖୁଥିଲା, ଯେମିତି ତାର ଯେମିତି ରେସ୍ପନ୍ସ ଥିଲା, ଭାରି ଖୁସି ଲାଗେ। ସେ ଗୋଟେ ଭିନ୍ନ ଭାବରେ, ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ ସେ ରାଜନୀତିକୁ ଦେଖୁଥିଲା ଏବଂ ରାଜନୀତି କରୁଥିଲା ମଧ୍ୟ। ସେଥିପାଇଁ କି ବେଳେବେଳେ ଇଚ୍ଛା ହୁଏ ଯେ ଓଡ଼ିଶାରେ ଅନ୍ୟ ଝିଅମାନେ ବି କାହିଁକି ଆଗଉ ନାହାନ୍ତି, ଯେ ଆଉ ଗୋଟେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ କାହିଁ ହେଇପାରିବେନି। ସେଇଟା ବି ମନରେ ଆସେ ବେଳେବେଳେ ଯେ ହବା ପାଇଁ କି ସେଇ ଚେଷ୍ଟାଟା କରିବା ଦରକାର ଏବଂ ଓଡ଼ିଶାର ଝିଅମାନେ କରିପାରିବେ, ଖାଲି ସେଇ ଆତ୍ମବିଶ୍ୱାସଟାର ଅଭାବ ରହୁଛି। ମୁଖ୍ୟମନ୍ତ୍ରୀ କାହିଁ, ଓଡ଼ିଶାର ଝିଅ ସବୁ କିଛି କରିପାରିବେ, ଏ ବିଶ୍ୱାସ ମୋର ଅଛି। ଏଠି ନାରୀ ଜାତି ସବୁବେଳେ ହିଷ୍ଟୋରିକାଲି ଯଦି ଇତିହାସକୁ ଦେଖାଯାଏ, ଆମର ନାରୀ ଜାତି ହେଉଛି ଗୋଟିଏ ଜାତି ଯେଉଁ ହୁଳୁହୁଳି ଯେଉଁଟା ପକେଇଲେ, ଯେତେବେଳେ ଅଶୋକଙ୍କ ସମୟରେ, କଳିଙ୍ଗ ଯୁଦ୍ଧ ସମୟରେ ଯେତେବେଳେ ବିରୋଧୀ ସେନା ଆସୁଥିଲେ, ସେତେବେଳେ ମହିଳାମାନେ ହୁଳୁହୁଳି ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମା ମାନେ, ଝିଅମାନେ ମାନେ ବହୁତ କିଛି କରିପାରନ୍ତେ। ଖାଲି ଆମେ ଏଇ ଯେଉଁ ପୁରୁଷ ଲୋକ ଗୁଡ଼ାକ ରହିଯାଉଛୁ, ଏଇଗୁଡ଼ାକ ତ ମଝିରେ ସବୁ ଗଣ୍ଡଗୋଳ କରିଦେଉଛନ୍ତି। ଆଉ
କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଉଛି।
ମୁଁ ରାଜ୍ୟ ସରକାରଙ୍କ ସମ୍ପର୍କରେ କିଛି କହୁନି। ଏଇଟା ଗୋଟେ ସେ
ଯେଉଁଭଳି ଭାବରେ ଜନ୍ମ ଦିବସକୁ, ଜୟନ୍ତୀକୁ ପାଳନ କରାଯିବା କଥା, ସେଥିରେ ମଧ୍ୟ ଅବହେଳିତ ରହୁଛି ମହିଳା ସଶକ୍ତିକରଣ।
ଆପଣ ତ ସମୟ ବାହାର କରିକିରି ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିଛନ୍ତି। ଆଉ କିଏ କ'ଣ କଲା ନ କଲା, ସିଏ ନିଜେ କହୁଥିଲେ ଯେ ମୋର ପ୍ରତିମୂର୍ତ୍ତି କେବେ ବସେଇବୁନି ଏବଂ ରାତି ଅଧରେ ମୋତେ ଉଠେଇକିରି କହିବ ଯାଇକିରି ଗୋପବନ୍ଧୁଙ୍କ ମୂର୍ତ୍ତି ଉପରେ ଯଦି ଚଢ଼େଇ ଅପରିଷ୍କାର କରିଥିବେ, କହିବ ଯାଇକିରି ସଫା କରିକିରି ଆସ। ରାତିରେ ଅନେକ ଥର ସେଇଟା କରଉଥିଲା ମୋତେ। ସେଥିପାଇଁ ସିଏ ପ୍ରତିମୂର୍ତ୍ତିର ସପକ୍ଷବାଦୀ ନଥିଲା ଏବଂ କିଏ କେମିତି ତାକୁ ପାଳନ କରିବେ ସେଇଟା ଅଲଗା କଥା। କିନ୍ତୁ ମୁଁ ଭାବୁଥିଲି ବୁଢ଼ୀ ଯଦି 95 ବର୍ଷରେ ହେଲେ ଥାନ୍ତା, ଭାରି ମଜା ହେଉଥାନ୍ତା, ଗୋଟେ ଅଲଗା ରୂପରେ ଆମେ ପୃଥିବୀକୁ, ଏ ରାଜନୀତିକୁ ଦେଖୁଥାନ୍ତେ। ଧନ୍ୟବାଦ, ନମସ୍କାର।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.